ରାତାରାତି ବଡ଼ ଲୋକ ହେବାର ନିଶା, ଶୀଘ୍ର ପୁଳା ପୁଳା ଟଙ୍କା ଆୟ କରିବା ଓ ବିଳାସପୂର୍ଣ୍ଣ ଜୀବନ ବିତାଇବା ଲୋଭ କେମିତି ଜଣେ ଇନଫ୍ଲୁଏନ୍ସ ଶତ୍ରୁ ଜାଲରେ ଫସିଯାଉଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଜ୍ୟୋତି। ଜ୍ୟୋତି ପାକିସ୍ତାନ ଓ ଚାଇନା ସମେତ 8ଟି ଦେଶକୁ ଗସ୍ତ କରିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ କରି ନିଜର ଟ୍ରାଭେଲ ଭିଡିଓକୁ ଅପଲୋଡ୍ କରୁଥିବା ଜ୍ୟୋତି ସମୟକ୍ରମେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ଯୋଗାଯୋଗରେ ଆସିଥିଲେ। ଏହାପରେ ପାକିସ୍ତାନ ପକ୍ଷରୁ ତାଙ୍କୁ ଗୋଟିଏ ନିଜସ୍ୱ ସମ୍ପତ୍ତି ଭାବେ ଗଢ଼ାଯାଇଥିଲା। ହରିୟାଣାର ଏକ ସାଧାରଣ ପରିବାରରୁ ଆସିଛନ୍ତି ଜ୍ୟୋତି। ପିଲାବେଳୁ ଆର୍ଥିକ ଅନଟନରେ ରହିଛନ୍ତି। MBA ପଢ଼ିସାରିବା ପରେ 20,000 ଟଙ୍କାରେ ଦିଲ୍ଲୀରେ ଚାକିରି କରିଥିଲେ। କୋଭିଡ ବେଳେ ତାହା ବି ହାତରୁ ଚାଲିଗଲା। ରୋଜଗାର ପାଇଁ କଣ୍ଟେଣ୍ଟ କ୍ରିଏସନ୍ ଆରମ୍ଭ କରିଥିଲେ। ଏହା ପରେ ପରେ ପାକିସ୍ତାନ ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ। ISI ଏଜେଣ୍ଟଙ୍କ ସମ୍ପର୍କରେ ଆସି ପାକିସ୍ତାନର ଗୁପ୍ତଚର ସାଜିଥିଲେ। ପୂର୍ବରୁ ପାକିସ୍ତାନ ଯାଇଥିଲେ ଜ୍ୟୋତି। ସେଠାରେ ଅନେକ ଭିଡିଓ ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଓ ୟୁଟ୍ୟୁବରେ ସେୟାର କରିଛନ୍ତି। କେବଳ ପାକିସ୍ତାନ ନୁହେଁ, ଚୀନ ବି ଯାଇଥିଲେ ଜ୍ୟୋତି। ଗତ ଜୁଲାଇ ମାସରେ ଚୀନ ଯାଇ ମାସେ ରହିଥିଲେ। ବଡ଼ କଥା ହେଉଛି, ଚୀନରୁ ଫେରିବାର 24 ଘଣ୍ଟା ଭିତରେ ସେ ପୁଣି ନେପାଳ ବାହାରି ଯାଇଥିଲେ। 2024ରେ ପାକିସ୍ତାନ ଯାଇ ଏକ ମାସ ରହିଥିଲେ। ଚୀନ ଗସ୍ତରେ ଯାଇ ମଧ୍ୟ ଏକ ମାସ ରହିଥିଲେ। ବଡ଼ ବଡ଼ ହୋଟେଲରେ ରହିଥିଲେ। ବିଦେଶରେ ବୁଲିବା ସହ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ମାସ ମାସ ରହୁଥିଲେ, କିନ୍ତୁ ସେଇ ତୁଳନାରେ ଅଳ୍ପ ଭିଡିଓ ସେୟାର କରୁଥିଲେ। ଯଦି ଟ୍ରାଭେଲ ବ୍ଲଗର ଭାବେ ଯାତ୍ରା କରୁଥିଲେ, ଅଳ୍ପ ଭିଡିଓ କାହିଁକି ସେୟାର କରୁଥିଲେ? ବିଦେଶ ଗସ୍ତରେ ଅନ୍ୟ ସମୟରେ କ'ଣ କରୁଥିଲେ ଜ୍ୟୋତି? ISI ପାଇଁ କାମ କରୁଥିଲେ ନା ତାଲିମ ନେଉଥିଲେ? ସେଠାରେ ଆଉ କାହାକୁ ଭେଟୁଥିଲେ କି ଜ୍ୟୋତି? 30 ଦିନ ଗସ୍ତ ଭିତରେ କାହିଁକି ମାତ୍ର 4ରୁ 5ଟି ଭିଡିଓ ସେୟାର କରୁଥିଲେ? ଅନ୍ୟ ସମୟରେ କ'ଣ କରୁଥିଲେ?
ଏହା ନିଶ୍ଚିତ ଭାବରେ ଡରେଇ ଦେଇଛି ଭାରତର ସାଧାରଣ ଜନତାଙ୍କ ମାନସିକତାକୁ ଯେ ଆମରି ଭିତରେ ଲୋକମାନେ ମଧ୍ୟ ଏଭଳି ଅଛନ୍ତି, ଯେଉଁମାନେ ଧନ କିମ୍ବା ଅନ୍ୟ ସମ୍ମାନ କିମ୍ବା ଅନ୍ୟ ସହଯୋଗ ପାଇଁ ଭାରତ ସରକାରଙ୍କ ବିରୁଦ୍ଧରେ, ଭାରତ ଦେଶବାସୀଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଦ୍ରୋହ କରିପାରନ୍ତି। ଯେଉଁ ଯେଉଁ ଜିନିଷ ଇନଭେଷ୍ଟିଗେସନ୍ ଧୀରେ ଧୀରେ ଜଣାପଡ଼ୁଛି, ଏହା ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ବହୁତ ବଡ଼ ପ୍ରଶ୍ନବାଚୀ ଯେ ଏତେ ସମୟ ଧରି ଯଦି ଇଏ ପାକିସ୍ତାନ ସହିତ ସମ୍ପର୍କରେ ଥିଲେ, ଆମେ କ'ଣ ଏହାଙ୍କୁ ଟ୍ରାକ୍ କରିକି ରଖିନଥିଲୁ କି? ଯଦି ଟ୍ରାକ୍ କରିଥିଲୁ, ତାହେଲେ ଅପରେସନ୍ ସିନ୍ଦୁର ପୂର୍ବରୁ ଆମ ପାଖରେ ମଧ୍ୟ ଇନଫର୍ମେସନ୍ ଥିଲା ଯେ ଏଇଭଳି କିଛି ଲୋକମାନେ ପାକିସ୍ତାନ ସରକାରଙ୍କ ସହ ବା ପାକିସ୍ତାନରେ ISI ବା ତାଙ୍କ ଗୋଇନ୍ଦା ସଂସ୍ଥା ବା ମିଲିଟାରୀ ସହିତ ସମ୍ପର୍କରେ ଅଛନ୍ତି ଏବଂ ଭାରତରୁ ସେନ୍ସିଟିଭ୍ ଇନଫର୍ମେସନ୍ ଦେଉଛନ୍ତି ପାକିସ୍ତାନକୁ। ତେଣୁ ଯଦି ଆମେ ଏତେ ସମୟ ପାଇଁ କାହିଁକି ଅପେକ୍ଷା କଲୁ, ସେ ପ୍ରଶ୍ନର ଉତ୍ତର ଯଦି ଏପର୍ଯ୍ୟନ୍ତ ଆମ ପାଖରେ ମିଳିନାହିଁ।
ଜ୍ୟୋତି ମାଲହୋତ୍ରା, ଯାହାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପାଖାପାଖି 4 ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ହେଉ ବା ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉ, ଉଭୟରୁ ଏମିତି ରୋଜଗାର ନଥିଲା ଯେଉଁଥିରେ ସେ ଏମିତି ବିଳାସପୂର୍ଣ୍ଣ ଜୀବନଯାପନ କରିବେ। କିନ୍ତୁ କାଶ୍ମୀର ଭଳି ଜାଗାକୁ ବାରମ୍ବାର ଯାଉଥିଲେ, ପାକିସ୍ତାନକୁ ବି ବାରମ୍ବାର ଯାଇଛନ୍ତି ଜ୍ୟୋତି। ଲମ୍ବା ଭିଡିଓ ବ୍ଲଗ କରୁଥିଲେ ଜ୍ୟୋତି, ଯାହାର ଅବଧି 30 ମିନିଟ୍ ରହୁଥିଲା। ଜାମ୍ମୁ କାଶ୍ମୀରର ସମ୍ବେଦନଶୀଳ ସ୍ଥାନ ସବୁ ଦେଖାଉଥିଲେ। ସର୍ଟ ଭିଡିଓ ମାଧ୍ୟମରେ ସେ ମଧ୍ୟ ତଥ୍ୟ ଦେଉଥିଲେ। ଲାଇଭ୍ ଚାଟ୍ ଜରିଆରେ ତଥ୍ୟ ଦେଉଥିଲେ। ଲାଇଭ୍ ଲୋକେସନର ଦୃଶ୍ୟ ଦେଖାଇବା ବେଳେ ପାକିସ୍ତାନୀକୁ ଉକ୍ତ ସ୍ଥାନର ନାଁ ଏବଂ ସବିଶେଷ ତଥ୍ୟ ପଚାରୁଥିଲେ, ଆଉ ଜ୍ୟୋତି ଏହାର ଉତ୍ତର ରଖୁଥିଲେ।
ଭାରତ ସରକାର ନିଶ୍ଚିତ ଭାବରେ ଏଭଳି ଲୋକମାନଙ୍କୁ ଟ୍ରାକ୍ରେ ରଖିଛନ୍ତି ଏବଂ ଭାରତରୁ କୌଣସି ସମ୍ବେଦନଶୀଳ ସୂଚନା ପାକିସ୍ତାନରେ କିଭଳି ପହଞ୍ଚୁଛି, ତାହାର ମଧ୍ୟ ଟ୍ରାକ୍ କରୁଛନ୍ତି। ଆଉ ଅପରେସନ୍ ସିନ୍ଦୁର ବହୁତ ଜିନିଷ ଉପରୁ ପରଦା ଖୋଲୁଛି। ଏ ପରଦା ଖୋଲିବା ଭିତରେ ଆମେ ମଧ୍ୟ ଆହୁରି କିଛି ଲୋକଙ୍କର ମୁଖଟା ବା ମୁହଁରେ ଯେଉଁ ମୁଖା ପିନ୍ଧିଛନ୍ତି, ସେ ମୁଖା ମଧ୍ୟ ଖୋଲିପାରେ। ତେଣୁ ଭାରତୀୟ କହି ଭାରତ ବିରୁଦ୍ଧରେ କାର୍ଯ୍ୟ କରୁଥିବା ଏହି ବ୍ୟକ୍ତିମାନଙ୍କୁ ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ସାମାଜିକ ଗଣମାଧ୍ୟମ ବା ଡିଜିଟାଲ ଗଣମାଧ୍ୟମ ଦ୍ୱାରା ଲୋକମତକୁ ପାକିସ୍ତାନ ସପକ୍ଷରେ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଭାରତ ବିରୁଦ୍ଧରେ ଠିଆ କରିବାକୁ ଚେଷ୍ଟା କରୁଛନ୍ତି, ଭାରତରେ ବିଭିନ୍ନ ପ୍ରକାର ବୈମନସ୍ୟ ମନୋଭାବ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରତି ଆମକୁ ସଚେତନ ରହିବାର ଅଛି।
କୁହାଯାଉଛି, ଏହି ସବୁ ଭିଡିଓ ଜରିଆରେ ପାକିସ୍ତାନୀ ଏଜେଣ୍ଟଙ୍କ ପାଇଁ ହିଁ ପରୋକ୍ଷରେ ସନ୍ଦେଶ ଦେଉଥିଲେ ଜ୍ୟୋତି। କୁହାଯାଉଛି କି ଜ୍ୟୋତି ଯେଉଁ କ୍ୟାମେରା ବ୍ୟବହାର କରୁଥିଲେ, ସେଥିରେ ସେଲ୍ଫି ମୋଡ୍ ହିଁ ନଥିଲା। ବ୍ୟାକ୍ କ୍ୟାମେରାରେ ଯେମିତି ସବୁ ଲେଖା ସ୍ପଷ୍ଟ ରୁହେ, ସେଲ୍ଫି ଭିଡିଓରେ ବି ସେସବୁ ସ୍ପଷ୍ଟ ଦେଖାଯାଉଥିଲା, ଯାହାକି ପାକିସ୍ତାନୀ ଏଜେଣ୍ଟକୁ ସହଜ ହେବ ଉକ୍ତ ସ୍ଥାନର ପୁରା ଡିଟେଲ୍ସ ଜାଣିବାକୁ। ସେପଟେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ଜ୍ୟୋତି ଲିଙ୍କରେ ଥିବା ମାନିଛନ୍ତି। 2023 ମସିହାରେ ପାକିସ୍ତାନ ହାଇକମିଶନର ଭିସା ଖୋଜିବା ସମୟରେ ଏହସାନ ଉର୍ ରହିମ ଓରଫ ଦାନିଶଙ୍କ ସଂସ୍ପର୍ଶରେ ଆସିଥିଲେ ଜ୍ୟୋତି। ମେ 13 ତାରିଖରେ ଭାରତ ଗୁପ୍ତଚର କାର୍ଯ୍ୟରେ ସମ୍ପୃକ୍ତି ଅଭିଯୋଗରେ ଦାନିଶଙ୍କୁ ବହିଷ୍କାର କରିଥିଲା। Bureau report, Kanak news.